ଅଧାରେ ରହିଯାଇଥିଲା ସ୍ୱପ୍ନ। ନା ଖେଳିପାରିଲେ ସେମିଫାଇନାଲ, ନା ଖେଳିପାରିଲେ ଫାଇନାଲ। ତଥାପି ହ୍ୱିଲ୍ ଚେୟାରରେ ଆସି ଚାମ୍ପିୟନ୍ସ ଟ୍ରଫିର ଅଧିକାରୀ ହୋଇଛନ୍ତି ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ମଇଦାନରେ ଭୁଲିଗଲେ ନିଜ କଷ୍ଟ। ଗୋଡ଼ ଯନ୍ତ୍ରଣା ଯୋଗୁଁ ବାଦ୍ ପଡ଼ିଥିଲେ ଫାଇନାଲ, ସେମିଫାଇନାଲରୁ। ତଥାପି ମାନିନଥିଲେ ହାର। ମନରେ ରହିଥିଲା ବିଶ୍ୱାସ, ଭାରତ ନିଶ୍ଚୟ ଜିତିବ। ଆଉ ଭାରତ ପାଇଁ ସେ ସାଜିଥିଲେ ଲକି ଚାର୍ମ। ଶେଷରେ ବିଶ୍ୱ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ହ୍ୱିଲ୍ ଚେୟାରରେ ଆସିଛନ୍ତି ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ଇତିହାସ ରଚିଛି ଭାରତୀୟ ନାରୀ। 52 ବର୍ଷ ପରେ ଜିତିଲା ବିଶ୍ୱକପ୍ ଟ୍ରଫି। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଟାଇଟଲ ଜିତିଛି ଟିମ୍ ଇଣ୍ଡିଆ, ଯାହାର ଅଧିକାଂଶ ଶ୍ରେୟ ପ୍ରତିକା ରାୱଲକୁ ଯାଉଛି। କିନ୍ତୁ ସେ ନା ସେମିଫାଇନାଲ ଖେଳିପାରିଲେ, ନା ଫାଇନାଲ ଖେଳିପାରିଲେ। ପୂର୍ବ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଭଲ ଥିବାବେଳେ ସେମିଫାଇନାଲ ପୂର୍ବରୁ ସେ ଆହତ ହୋଇ ଏଥିରୁ ବାଦ୍ ପଡ଼ିଥିଲେ। ଆଉ ତାଙ୍କର ସେମିଫାଇନାଲ, ଫାଇନାଲ ଖେଳିବାର ସ୍ୱପ୍ନ ଅଧାରେ ରହିଯାଇଥିଲା। ତଥାପି ତାଙ୍କ ସ୍ୱପ୍ନକୁ ଅନ୍ୟ ମହିଳାମାନେ ପୂରଣ କରିଛନ୍ତି। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଭାରତ। ଭାରତର ଏହି ଐତିହାସିକ ବିଜୟ ପରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ପ୍ରତିକା ରାୱଲ ହ୍ୱିଲ୍ ଚେୟାରରେ ପଡ଼ିଆ ମଧ୍ୟକୁ ଆସିଥିଲେ। ତାଙ୍କ ସହ ଦଳ ବିଜୟ ଉତ୍ସବ ପାଳନ କରିଥିଲା। ଏମିତିକି ଟ୍ରଫିକୁ ମଧ୍ୟ ତାଙ୍କ ସହ ଯାଇ ହାତକୁ ନେଇଥିଲା। ପ୍ରତିକା ରାୱଲ ଭାରତୀୟ ଦଳର ବିଶ୍ୱକପ୍ ଦଳ ପାଇଁ ପ୍ରଥମ ପସନ୍ଦ ଥିଲେ। ତାଙ୍କୁ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ସାମିଲ କରାଯାଇଥିଲା। ସେ ସ୍ମୃତି ମନ୍ଧାନାଙ୍କ ସହ ଦମଦାର ଓପନିଂ ପାର୍ଟନରସିପ୍ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଶେଷ ଲିଗ୍ ମ୍ୟାଚ୍ରେ ସେ ଗୁରୁତର ଭାବେ ଆହତ ହୋଇଥିଲେ, ଯାହାଫଳରେ ବିଶ୍ୱକପ୍ର ସେମିଫାଇନାଲ ଆଉ ଫାଇନାଲ ମ୍ୟାଚ୍ରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ପ୍ରତିକା ବିଶ୍ୱକପ୍ରେ ଚମତ୍କାର ଖେଳିଥିଲେ, କିନ୍ତୁ ଆଘାତ କାରଣରୁ ତାଙ୍କୁ ବିଶ୍ୱକପ୍ ଅଧାରୁ ଛାଡ଼ିବାକୁ ପଡ଼ିଲା। ପ୍ରତିକାଙ୍କ ଆଘାତ ଯୋଗୁଁ ଶେଫାଲି ବର୍ମାଙ୍କୁ ଦଳରେ ସାମିଲ କରାଯାଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲରେ ଶେଫାଲି ଭଲ ପ୍ରଦର୍ଶନ କରିପାରିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସେ ମାତ୍ର 10 ରନ୍ କରିଥିଲେ। ତଥାପି ଫାଇନାଲରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମ୍ୟାଚ୍ ଜିତିବା ପରେ ହ୍ୱିଲ୍ ଚେୟାରରେ ପଡ଼ିଆକୁ ଆସିଥିବା ପ୍ରତିକା ରାୱଲ ବିଜୟ ପରେ କହିଥିଲେ, "ମୁଁ ଏହାକୁ ବର୍ଣ୍ଣନା କରିପାରୁନି। ମୋ ପାଖରେ ଶବ୍ଦ ବି ନାହିଁ। ଆଘାତ ଖେଳର ଏକ ଅଂଶ। ମୁଁ ବହୁତ ଖୁସି ଯେ ମୁଁ ଏବେ ବି ଏହି ଦଳର ଏକ ଅଂଶ ଅଟେ। ମୁଁ ଏହି ଦଳକୁ ଭଲ ପାଏ। ମୁଁ ଏବେ କ'ଣ ଅନୁଭବ କରୁଛି, ତାହା ବର୍ଣ୍ଣନା କରିପାରିବି ନାହିଁ। ଟ୍ରଫି ଆଗରେ ମୁଁ ମୋର ସମସ୍ତ ଯନ୍ତ୍ରଣାକୁ ଭୁଲି ଯାଇଛି। ସତ କହିବାକୁ ଗଲେ ପଡ଼ିଆରେ ଖେଳିବା ଅପେକ୍ଷା ଷ୍ଟାଣ୍ଡରେ ବସି ଖେଳ ଦେଖିବା ବହୁତ କଷ୍ଟକର ଥିଲା ମୋ ପାଇଁ। ଶେଷରେ ମୋ ଟିମ୍ ବିଜୟର ସ୍ୱାଦ ଚାଖିଛି ଆଉ ମୁଁ ହ୍ୱିଲ୍ ଚେୟାରରେ ଥାଇ ମଧ୍ୟ ଟ୍ରଫି ନେବାକୁ ମଇଦାନରେ ଅଛି।" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।